ଜୟ ଜଗନ୍ନାଥ। ଓଡ଼ିଆ ନୂଆବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଏଇଟା ଥିଲା ମାନେ ପଣା ସଂକ୍ରାନ୍ତି ଦିନର ଭିଡ଼ିଓ। ସକାଳୁ ମୁଁ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ପୂଜା କରିଦେଇଥିଲି ଆଉ ତାପରେ ମୁଁ ଗାଁ ଠାକୁରାଣୀଙ୍କ ପାଖକୁ ପଳେଇ ଯାଇଥିଲି। ତ ଯେମିତିକି ଜାଣିଥିବେ, ଗାଁ ଠାକୁରାଣୀଙ୍କ ପାଖରେ ଏମିତି ସଂକ୍ରାନ୍ତି ମାନେ ପଣା ସଂକ୍ରାନ୍ତି ଏକାରେ ଏମିତି ଘୋଡ଼ା ସବୁ ଦିଆଯାଏ ଆଉ ତା ସହିତ ଗୁଆ, ପଇସା, ଅରୁଆ ଚାଉଳ, ଭୋଗ, ଯାହା ବି କିଛି ପୂଜା ଜିନିଷ ଆପଣ ଦେଇପାରିବେ। ତ ସେ ମୁଁ ବି ଯାଇଥିଲି ଠାକୁରାଣୀଙ୍କ ପାଖକୁ। ତ ଯାଇକି ଏଇଠି ଟିକେ ପୂଜା ବି ସେ ଷ୍ଟାର୍ଟ କରିଦେଇଥିଲେ, ତ ସେଇଥିପାଇଁ କିଛି ଟାଇମ୍ ଛିଡ଼ା ହେଇଥିଲି। ଆଉ ତାପରେ ଆସିଯାଇଥିଲେ ବୁଇ, ମାନେ ଏଇଠି ଆମ ଘର ସାଇଡ଼୍ରେ ବରଓସ୍ତ ଗଛ ଅଛି। ଦେଖୁନ, ଏ ପିଲାଟାକୁ ମୁଁ ପଚାରୁଥିଲି, ତୁ ଗାଧେଇଛୁ ନା? ସେ ମୋତେ ରିପ୍ଲାଏ କରୁଛି, ମୁଁ ସକାଳୁ ଦୁଇଥର ଗାଧେଇ ସାରିଲିଣି, ମାନେ 10ଟା ଭିତରେ।
ବାସ୍, ହେଇଛି। କର, ପୂଜା କର। ହଁ, ଭିଡ଼ିଓ ହେଉଛି ହେଲା।
ମୁଁ ଆକ୍ଚୁଆଲି ସକାଳୁ ସେଦିନ ଜଗିଥିଲି ଯେ ମୋ ନାନୀ ହେଉଛି ପୂଜା କରିବ ବରଓସ୍ତ ଗଛ ପାଖରେ, ତ ମୁଁ ଯିବି ଭିଡ଼ିଓ ବନେଇକି ଆଣିବି। ଦେଖିଲା ବେଳକୁ ନାନୀ ତାର ସକାଳୁ ପୂଜା କରିଦେଇଛି, 7ଟା ବେଳକୁ କିଏ ପୂଜା କରି କୁହନି। ତାପରେ ବୁଇ ତାଙ୍କର ଆସିଲେ 10:30, 11ଟା ବେଳେ ଆଉ ସିଏ ତାଙ୍କର ଏଠି ସବୁ ସଜଉଛନ୍ତି। ଦେଖ, ମାନେ ଗଛକୁ ଫାଷ୍ଟ ପୁରା ଗାଧେଇ ଦିଆଗଲା। ବର ଆଉ ଓସ୍ତ, ଏମାନେ ବର ଆଉ ବୋହୂ ହେଇକି ତାଙ୍କର ବାହାଘର କରାହୁଏ ହେଲା। ତ ଏଇଠି ଏମିତି କ'ଣ ଏଇଟା ଧାନ ଶୀର୍ଷା ବୋଲି କହନ୍ତି, ତ ସେଇଟା ସେ ପକାଉଛନ୍ତି। ଦେନ୍ ବହୁତ ସୁନ୍ଦର ଭାବରେ ସେ ପୂଜା କରୁଛନ୍ତି, ଦେଖିପାରୁଥିବେ। ଆଉ ପୁରା ଗଛକୁ ସେଦିନ ପୁରା ମସ୍ତ ଟ୍ରିଟମେଣ୍ଟ ଦିଆହେଉଥିଲା। ତ ଆମ ପଟେ ତ ଏଇ କଲଚରଟା ଅଛି, ବଟ୍ ଆପଣଙ୍କ ପଟେ ଅଛି ନା ନାହିଁ ମୁଁ ତ ଜାଣିନି। ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। ଆଚ୍ଛା, ଆଉ ଗୋଟେ ଜିନିଷ ହେଲା, ନର୍ମାଲ ଯେତେବେଳେ ମାନେ ବାହାଘର ହୁଏ ତ ଖାଇବାରେ କ'ଣ ଚିକେନ୍, ମଟନ୍ ଏଇସବୁ ଖାଇବା ହୁଏ, ପ୍ରାୟତଃ ନନଭେଜ୍ ଉପରେ ହିଁ ଆଇଟମ୍ ହୁଏ। କିନ୍ତୁ ବର ଆଉ ଓସ୍ତଙ୍କର ବାହାଘର ହେଲେ ମାନେ ସେଇଠି ଆମ ପାଖରେ କେତେ 1 କିଲୋମିଟର ହେବ, 800-900 ମିଟର ହେବ, ସେଇଟା ଆମ ଗାଁରେ ହିଁ ଅଛି ଦୁଇଟା ବଡ଼ ବଡ଼ ବର ଓସ୍ତ ଗଛ ମେନ୍ ରୋଡ଼ ସାଇଡ଼୍ରେ ହେଲା। ତ ସେଇଠି ଆକ୍ଚୁଆଲି ଯେତେବେଳେ ଗଛ ଗୁଡ଼ାକ ଥିଲା, ତ ସେଇଠି କ'ଣ ହୁଏ ନା ପଣା ବହୁତ ଦିଆଯାଏ, ମାନେ କେତେ ହଜାରେ 2000 ଲୋକଙ୍କୁ ବୋଧେ ପଣା ବଣ୍ଟାଯାଏ ପଣା ସଂକ୍ରାନ୍ତିରେ। ବହୁତ ସୁନ୍ଦର ଲାଗେ, ପୁରା ବେଲ ପଣା କରିକି ବଣ୍ଟାଯାଏ। ବଟ୍ ଏବେ କିଛି ଦିନ ହେବ, ମାନେ 2-3 ବର୍ଷ ହେବ ବୋଧେ, ସେ ଗଛ ନା ବାତ୍ୟାରେ ପୁରା ଭାଙ୍ଗିଗଲା। ତ ସେଠି ଆଉ ଏବେ ବରଓସ୍ତ ଗଛ ନାହିଁ। ନହେଲେ ଯାହାର ସେ ଗଛର ଯିଏ ମାନେ ମାଲିକ, ସିଏ ଆସିକି ଆକ୍ଚୁଆଲି ପଣା ସଂକ୍ରାନ୍ତିରେ ବହୁତ ପଣା ବାଣ୍ଟନ୍ତି ଆଉ କେତେ ହଜାରେ ପାଖାପାଖି ଲୋକ ବୋଧେ ପିଉଥିବେ। ପୁରା ପାଖ ଆଖ ଗାଁର ବହୁତ ଲୋକ ଆସନ୍ତି ପିଇବା ପାଇଁକି। ତ ଏଇଠି ଦେଖିପାରୁଥିବେ, ବୁଇ ତାଙ୍କର ପୁରା ବହୁତ ଧ୍ୟାନ ସହକାରେ ବହୁତ ସୁନ୍ଦର ଭାବରେ ପୂଜା କରୁଛନ୍ତି।
ହଁ, ବଢ଼ିଆ ହେଉଛି ପରା। ମୁଁ
ଆଉ ଏଇ ବୁଇଙ୍କର ଏଜ୍ରେ ବୋଧେ ମୋ ଆଈ ଥିଲେ। ତ ମୋତେ କାହିଁକି ଜାଣେ ଆଙ୍କୁ ଦେଖିଲେ ମୋ ଆଈଙ୍କ ପରି ଲାଗେ। ଆଈ ତ ଆଉ ନାହାନ୍ତି, ତ ମା ବି ପ୍ରାୟ ସେଇଟା ହିଁ କହନ୍ତି, ମାନେ ଇଏ ମୋ ଆଈଙ୍କ ପରି ଦେଖାଯାଆନ୍ତି ଟିକେ। ଆଉ ସେ ବହୁତ କମେଡ଼ି କରନ୍ତି ହେଲା, ହସି ହସି ପୁରା ପେଟ ବଥା ହେଇଯିବ। ଇଭେନ୍ ସେଇଦିନ ପୂଜା କଲାବେଳେ ବି ସେ ଏମିତି ଏମିତି କମେଡ଼ି କରୁଥିଲେ, ବହୁତ ହସ ଲାଗୁଥିଲା। ତ ସେ ତ ବହୁତ ଭଲ ଭାବରେ ପୂଜା କରିଥିଲେ, ଗଛକୁ ପାଣି ଦେଇଥିଲେ, ଗଛରେ ମଠିଆ ଟାଙ୍ଗିଥିଲେ। ଆଉ ଗଛରେ ମଠିଆ ଟାଙ୍ଗିବା ପାଇଁକି ମାନେ ଦୁଇଟା ଯାକ ଗଛରେ ମୁଁ ଦେଖିଲି ବଢ଼ିଆ ସୁନ୍ଦର ସୁନ୍ଦର, ମାନେ କେମିତି ଗୋଟେ ଡାଳ ଏପଟ ସେପଟ ହେଇକି ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ଏଇଠି ବୋଇ ସେ ମଠିଆ ଟାଙ୍ଗୁଛନ୍ତି। ତ ଏମିତି କିଛି ଥିଲା ସେଦିନର ସକାଳର ଭିଡ଼ିଓ ଏମିତି ଥିଲା। ତ ମୋତେ ତ ବହୁତ ଖୁସି ଲାଗୁଥିଲା, ଯାହା ହଉ ମୁଁ ଫାଇନାଲି ଭିଡ଼ିଓ ବନେଇ ପାରିଲି। ତ ଏମିତି କିଛି ଥିଲା। ଓକେ, ସୋ ଚାଲନ୍ତୁ ଆଗକୁ ବଢ଼ିବା ଆଉ କ'ଣ କ'ଣ ହେଉଛି ଭିଡ଼ିଓରେ ସବୁ କଣ୍ଟିନ୍ୟୁ କରିବା। ଆରେ ବାହାଘର ସବୁ ଦେଖିଲ, ଭୋଜି ଖାଇ ଆସିବ ଆଉ ଗିଫ୍ଟ ଫିଫ୍ଟ ସାଙ୍ଗରେ ଆଣିବ। ବିଲକୁଲ ଖାଲି ହାତରେ ଆସିବନି, ନହେଲେ ଗେଟ୍ରେ ଏଣ୍ଟ୍ରି ମିଳିବନି କି ଭୋଜି ଫୋଜି କିଛି ଖାଇବାକୁ ମିଳିବନି, ବୁଝିଲ?
A few moments later.
ଆରେ ମୁଁ ଚାଲାକ ପିଲାଟାରେ। ତମେ ଯଦି ବିନା ଗିଫ୍ଟରେ ଆସିବ ଆଉ ମୁଁ ଗେଟ୍ ପାଖରୁ ଦେଖିଦେବି ଯେ ତମେ କିଛି ବି ଆଣିନ, ଖାମ୍ ବି ଆଣିନ, କିଛି ଆଣିନ, ଗିଫ୍ଟ ବି ଆଣିନ, ତାହେଲେ ସେଇଠୁ ସିଧା ଘରକୁ ପଳେଇଯିବ, ବୁଝିଲ? ଭଜି ନା ଭଜିବା। ଆଲୋ ଆଲୋ ବୋଇ, କେତେ ସମୟ ପୂଜା କରିବୁ? ପୂଜା କାହିଁ ସରଉନୁ ଏତେ ମୁଞ୍ଜା? ମୁଁ କେତେବେଳୁ ଭିଡ଼ିଓ ବନେଇଲିଣି, ମୋ ଭିଡ଼ିଓ ହିଁ ସରୁନି, ବୁଝିଲୁ? ବୋଇ ତାର ଆଜି ପୁରା ମନ ଧ୍ୟାନ ଦେଇକି ପୂଜା କରୁଛି। ଆହୁରି କେତେ କାମ ବାକି ଅଛି, ମଠିଆ ଟଙ୍ଗା ହେବ, ହାତ ଗଣ୍ଠି ପଡ଼ିବ, ବାପରେ ବାପ। କ'ଣ? ହଁ, ଆରେ ତମମାନଙ୍କର ବାହାଘର ହେଲେ ହାତ ଗଣ୍ଠି ପଡ଼ୁଛି, ଆଉ କ'ଣ ଗଛ ଗୁଡ଼ାକର ମନ ନାହିଁ? ତାଙ୍କୁ କ'ଣ ବିନା ଜୀବନ ସାଥିରେ ସେମାନେ ବୁଲିବେ ନା କ'ଣ? ତାଙ୍କର ବି ପୁରା ହାତ ଗଣ୍ଠି ବାନ୍ଧିକି, ସରି, ହାତ ଗଣ୍ଠି ପକେଇକି ସେମାନଙ୍କୁ ବାହାଘର କରାଯିବ, ବୁଝିଲ? ଓ ବା, ତମେ ତମର ଏଠି ଗଛ ବିଷୟରେ ଜୀବନ କାହାଣୀ, ସରି, ଆତ୍ମକାହାଣୀ ଲେଖୁଥାଅ, ଆମେ ଆମର ଚାଲିଲୁ ଭୋଜି ଖାଇବାକୁ ଯିବା।
ଖାଲି ଯୁଆଡ଼େ ଯିବା କଥା କହିଲେ ଚାଲ, କାଙ୍ଗାଳିଆ ଗୁଡ଼ାକ। ମାନେ ତୁମେ ଏତେ ଅଲଜିଆ ଗୁଡ଼ାକ, ବର ସରି ବରଗଛ ଆଉ ଓସ୍ତ ଗଛ ବି ବାହା ହେବେ, ତାଙ୍କ ଭୋଜିକି ବି ଦୌଡ଼ି ଯାଉଛ ଖାଇବା ପାଇଁ। କ'ଣ କହିବୁ କହନି। ଆଉ ନିଜେ ଖାଲି ଅନ୍ୟମାନଙ୍କ ଭୋଜିରେ ଯାଅ, ବୁଝିଲ? ନିଜେ ଆଉ ଭୋଜି କେବେ ଦିଅନି। ତମେ ସବୁ ଏମିତି ସିଙ୍ଗିଲ୍ ରହିବ, ରୁହ। ଆରେ ଦେଖୁନ ଦେଖୁନ, ମୁଁ ସେ ବର ଓସ୍ତ ଗଛଙ୍କର ବାହାଘର ବିଷୟରେ କହିଲି ଆଉ ଭୋଜି କଥା କହିଲି ଯେ ତମମାନେ ସବୁ ନାକିକି କାନେଇକି ଶୁଣୁଛ ଆଉ ଶୁଙ୍ଘୁଛ ଖାଇବାକୁ ଯିବ ବୋଲି। ଅତି ଗୋଟେ, ବୁଝିଲ? ତମେ ସବୁ ଏମିତି ପାଳଭୂତ ହେଇକି ରହିବ, ନିଜେ ଭୋଜି ଦେବାର ନାହିଁ, ବୁଝିଲ? ଅତି। ଆରେ ଥାଉ ଥାଉ, ଇମୋସନାଲ୍ ବହୁତ ହେଇଗଲେ, ହଁ ନା ନାହିଁ? ଥାଉ ଥାଉ, ମନେ ମନେ ପୁଣି ଗାଳି ଦଉଥିବ। ଓହୋ।
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली फैमिली देखती है, वरना मैं ऐसे ऐसी गाली
ଆଚ୍ଛା, ତ ଯାହା ଯେମିତି ଏମିତି କମେଡ଼ି ଷ୍ଟୋରି ହେଇ ହେଇ କେମିତି ଲାଗିଲା ଟିକେ ଭିଡ଼ିଓ ମୋତେ କହିବେ ତ। ମାନେ ବୋଇ ତାଙ୍କର ସେପଟେ ପୂଜା କରୁଛନ୍ତି ଆଉ ମୁଁ ଏଠି ଟିକେ ମଜା ମଜା କଥା କହିଦେଉଛି, ଜମା ଦେହକୁ ନେବେନି, ଠିକ୍ ଅଛି? ତ ବୋଇ ତାଙ୍କର କେତେ ସୁନ୍ଦର ଭାବରେ ପୂଜା କଲେ। ଆଉ ଏଇଠି ଦେଖ, ଭୋଗ ଦେଉଛନ୍ତି, ମାନେ ଦୁଇଟା ଗଛକୁ ଅଲଗା ଅଲଗା ଭୋଗ ଦେଉଛନ୍ତି। ଆଉ ମାନେ ତାଙ୍କ ପୂର୍ବପୁରୁଷଙ୍କୁ, ମାନେ ତାଙ୍କ ବୋଧେ ଶାଶୁ ଆଉ ଶ୍ୱଶୁରଙ୍କୁ ସେଇଠି ଭୋଗ ବାଢ଼ୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ପୁରା ପାଣି ଛଡ଼ଉଥିଲେ ଆଉ ଦେଖିକି ଭାରି ଖୁସି ଲାଗିଲା। ଆଉ ଏମାନଙ୍କର ପୂଜା ଶୈଳୀ ବହୁତ ଡିଫରେଣ୍ଟ, ମାନେ ବହୁତ ବଢ଼ିଆ ଲାଗେ, ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ତ ଏମିତି କିଛି ଥିଲା ଭିଡ଼ିଓ, ମାନେ ବୁଇଙ୍କର ପୂଜା କରିବା ସମୟର ଭିଡ଼ିଓ। ଆଚ୍ଛା, ଆମ ପଟେ ତ ଏମିତି ପଣା ସଂକ୍ରାନ୍ତିଟା ମାନେ ଆମେ ଏଇ ଟାଇପ୍ର ସେଲିବ୍ରେଟ୍ କରୁ। ସକାଳର ପୂଜା ସମୟ ଏମିତି ହିଁ କିଛି ଥାଏ। ବର ଓସ୍ତ ଗଛର ବାହାଘର ହୁଏ, ଦେନ୍ ଛତୁଆ ଗୁଣା ମାନେ ଯେଉଁ ଗୋଳେଇକି ସେମାନଙ୍କୁ ଭୋଗ ଲଗାଯାଏ। ଆଉ ତାପରେ ହେଲା ପଣା ବି ଭୋଗ ଲାଗେ। ଆଉ ତା ସହିତ ମାନେ ସକାଳୁ ଯେଉଁ ତୁଳସୀ ଚଉରା ପାଖରେ ମଠିଆ ଟଙ୍ଗାଯାଏ, ସେଇଟା ବି ଗୋଟେ ବହୁତ ବଢ଼ିଆ ରିଚୁଆଲ୍ସ। ତ ଆପଣମାନଙ୍କ ସାଇଡ଼୍ରେ, ମାନେ ଆପଣଙ୍କ ଲୋକାଲରେ କ'ଣ ରିଚୁଆଲ୍ସ ଅଛି, ଯଦି ଆପଣ କମେଣ୍ଟ କରିପାରିବେ ତ ବହୁତ ବଢ଼ିଆ ହେବ। ତ ଏଇଠି ଏମିତି ପୂଜା ସରିଲା ପରେ ହିଁ ଆମେ ବାହାରି ଯାଇଥିଲୁ ମା ସୁନାରଚଣ୍ଡୀଙ୍କ ପାଖକୁ। ତ ଏଇ ମନ୍ଦିରଟା ହେଉଛି ଆକ୍ଚୁଆଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ମାନେ ମୁଁ ଯେମିତି କହିଥିଲି, ମୋ ଘର ହେଉଛି ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ରରେ। ତ ସେଇଥିପାଇଁ କି ଜମା ଡିଫରେନ୍ସ ହେବ ବୋଧେ, ମାନେ ଡିଷ୍ଟାନ୍ସ ହେବ 1 କିଲୋମିଟର ପାଖାପାଖି। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠୁ ମାନେ ମୁଁ ଛୋଟରୁ ମାନେ ଭଗବାନ କ'ଣ, ଠାକୁର କ'ଣ ଜାଣିଲି, ଠାକୁରଙ୍କୁ କେମିତି ଭକ୍ତି କରାଯାଏ ଏଇ ମାଆଙ୍କ ଠାରୁ ଶିଖିଲି। କାହିଁକିନା ଏଇ ମାଆଙ୍କର ବହୁତ ସାରା ମାନେ କଥା ଅଛି। ଯେମିତିକି ଆମ ଘର ପାଖରେ ଜଣେ ଭାଇ ଥିଲେ, ତାଙ୍କ ଦେହ ବହୁତ ଖରାପ ହେଉଥିଲା, ସେ କେମିତି ପାଗଳ ପରି ହେଉଥିଲେ। ଆଉ ଏଇ ମାଆଙ୍କ ଦୟାରୁ ସେ ଏବେ ବହୁତ ଭଲରେ ଅଛନ୍ତି। ତ ମା ଯେବେ ବି ମୋତେ କୁହନ୍ତି, ଆଚ୍ଛା, ସେଇ ମାନେ ଯାହା ବି ଅସୁବିଧା ହେବ କି ତୁ ନା ସେ ମାଆଙ୍କୁ ଡାକିପାରିବୁ। ତାପରେ ମା ମୋତେ ନିଜେ ନିଜେ ପଠାଉଥାନ୍ତି। ବହୁତ ଛୁଆ ଥିଲି ମୁଁ ସେତେବେଳେ, ମୋତେ ମା ପଠାଉଥାନ୍ତି ମନ୍ଦିରକୁ ପୂଜା କରିବାକୁ ଯିବା ପାଇଁ। ଆଉ ତାପରେ ମୁଁ ତ ଛୁଆ ଥିଲି, ତ ଠାକୁରଙ୍କୁ କେମିତି ଭକ୍ତି କରାଯାଏ ସେଇଟା ମୁଁ ଜାଣିନଥିଲି, କିନ୍ତୁ ମୁଁ ମୋ ନିଜ ୱେରେ ହିଁ ମାଆଙ୍କୁ ଡାକୁଥିଲି। କିଛି ଗୋଟେ ଅସୁବିଧା ହେଲେ ମାଆଙ୍କୁ ଡାକି ଦେଉଥିଲି କି ମା, ମୋତେ ଏମିତି ପଢ଼ିବାର ଅଛି, ମୋତେ ଏମିତି ହେବାର ଅଛି, ଏଇସବୁ କଥା କହୁଥିଲି। ତା ଭିତରେ ଭିତରେ ଆପଣ ଦେଖିଲେ ତ ଖାଇବା କ'ଣ କ'ଣ ହେଇଥିଲା। ମାନେ ମନ୍ଦିରରୁ ଆମେ ଅଲରେଡ଼ି ପ୍ରସାଦ ଖାଇକି ଆସିଥିଲୁ। ଆଉ ତାପରେ ମା ଆସିକି ଏଇଠି ତାଙ୍କର ମାନେ ମଟର ତରକାରୀ ଆଉ ପଣା ବନାଉଥିଲୁ। ଆଉ ତାପରେ ଆମେ ବୁଲିବାକୁ ପଳେଇଥିଲୁ। ମୋର ଲୁକ୍ ତ ଦେଖିଲେ। ତାପରେ ଏଇଠି ଦାସୀ ପଡ଼ୁଛନ୍ତି, ଦେଖିବେ। ମାନେ ସବୁ ଆମ ପଟେ ତ ଦାସୀ ବୋଲି କହୁ, କିନ୍ତୁ ଗଞ୍ଜାମ ଏକା ସାଇଡ଼୍ରେ ବୋଧେ ଏଇ ଜିନିଷଟାକୁ ଦଣ୍ଡୁଆ ବୋଲି କୁହାଯାଏ ନା କ'ଣ, ତାଙ୍କର ଯେଉଁ ଦଣ୍ଡଯାତ୍ରା ଅଛି। ଆମର ଏପଟେ ଉଡ଼ା ଏମିତି ହୁଏ ଆଉ ଦାସୀ ଏମିତି ପଡ଼ନ୍ତି। ତ ଏଇ ଯେଉଁ ଖୁଣ୍ଟଟା ଦେଖୁଛନ୍ତି, ସେଇଟା ହେଉଛି ଉଡ଼ା ଖୁଣ୍ଟ। ଆଉ ଏଠି ପୁରା ବାଣ ଫାଣ ସବୁ ଛାଡ଼ା ହେଉଛି, କାହିଁକିନା ଏବେ ଷ୍ଟାର୍ଟ ହିଁ ହେଇଛି ସେଇଥିପାଇଁ। ଆଉ ଷ୍ଟାର୍ଟିଂରୁ କେହି ବି ଉଡ଼ି ନଥିଲେ, ପୁରା ଷ୍ଟାର୍ଟିଂ ହିଁ ଏଇଟା ହେଉଛି। ତ ଦାସୀମାନେ ଜଷ୍ଟ ଆସିକି ପହଞ୍ଚିଲେ ଆଉ ତାପରେ ସବୁ ଦାସୀ ନା ୱାନ୍ ବାଇ ୱାନ୍ ସବୁ ଉଡ଼ିବେ। ଆଉ ଯାହାର ଯେମିତିକି ମାନସିକ ହେକା ଥାଏ, ସେ ଛୋଟ ଛୋଟ ପିଲାମାନଙ୍କୁ ବି ଉଡ଼ାନ୍ତି। ଆଉ ମଜାଦାର ଜିନିଷ ହେଲା କି ଉପରକୁ ଯାଇକି ମାନେ ସେ ଉଡ଼ିଲା ଟାଇମ୍ରେ ହିଁ ଲଡ଼ୁ, ମିଠା, ଚକୋଲେଟ୍ ଏମିତି ସବୁ ଫିଙ୍ଗନ୍ତି, ମାନେ ଯାହାର ଯେମିତି ମାନସିକ ଥାଏ। ତ ଏମିତି କିଛି ଥିଲା ସେଦିନର ଭିଡ଼ିଓ। ଆମେ ସବୁ ଛିଡ଼ା ହେଇକି ସବୁ ଦେଖୁଥିଲୁ ଯେ କେମିତି କ'ଣ ହେଉଛି। ଆଉ ଭିଡ଼ କେତେ ଦେଖୁଛନ୍ତି ତ, ଲୋକ ପୁରା ମାନେ ଆଉ କହିବାକୁ ନାହିଁ, ବହୁତ ଭିଡ଼ ହେଇଥିଲା। ମାନେ ଅଲଗା ବର୍ଷ ଠାରୁ ଏଥର କମ୍ ଭିଡ଼ ହେଇଥିଲା, ସେତିକିରେ ଏତିକି ଭିଡ଼, ମାନେ ଭାବନ୍ତୁ ଅଲଗା ବର୍ଷ ଗୁଡ଼ାକରେ କେତେ ଭିଡ଼ ହେଉଥିବ। ତ ତାପରେ ଆମେ ଦେଖିଥିଲୁ ଉଡ଼ା। ଆଉ ତ ସେଇ ଉଡ଼ା ଉଡ଼ିଲା ବେଳେ ମାନେ ବହୁତ ଡର ବି ଲାଗେ, କାହିଁକିନା ଯେଉଁ ଭକ୍ତାମାନେ କହିଲେ, ଆକ୍ଚୁଆଲି ମୁଁ ଦାସୀ କହିଦେଲି, ତ ଭକ୍ତାମାନେ ସବୁ ଉଡ଼ନ୍ତି ଆଉ ଦାସୀ ବି ପଡ଼ନ୍ତି ସେଠି। ଆଉ ବହୁତ ଡର ବି ଟିକେ ଟିକେ ଲାଗେ ହେଲା, କାହିଁକିନା ମାନେ ସେମାନେ ସତରେ ବହୁତ ସୁନ୍ଦର ଲାଗେ, ଡର ଲାଗେ ବି ଟିକେ ଟିକେ, ଆଉ ବହୁତ ସୁନ୍ଦର ଲାଗେ। ମାନେ ମା ଆସନ୍ତି କେମିତି, ଯିଏ ଦାସୀ ଥାନ୍ତି ତାଙ୍କ ଦେହକୁ କେମିତି ମା ଆସନ୍ତି, ସୋ ସେ ପୁରାପୁରି ଭୟାନକ ଦୃଶ୍ୟ, ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ତ ଏଇଠି ସବୁ ଏମିତିକା ଥିଲା ଉଡ଼ା। ତାପରେ ଆମେ ଏଇ ଉଡ଼ା ଆକ୍ଚୁଆଲି ବୁଲି ସାରିଲା ପରେ ଆମେ ପାଖକୁ ଆଉ ଗୋଟେ ମାନେ ଗୁର୍ଦା ଓଡ଼ା ବୋଲି ଅଛି, ଆମେ ସେଠି ବି ଯାଇଥିଲୁ। ତ ଏଇଟା ଆକ୍ଚୁଆଲି ଏଇ ଓଡ଼ାଟା ହେଉଛି ପାଳପାଟଣା ଓଡ଼ା। ଗୋଟେ କଥା କହିବି, ସିକ୍ରେଟ୍, ହଁ, କାହାକୁ କହିବେନି। ଆଉ ଏଇ ଓଡ଼ାଟା ବି ଏଇଟା ହେଉଛି ମୟୂରଭଞ୍ଜର, ମାନେ ମୟୂରଭଞ୍ଜରେ ଏଇଟା। ତ ମାନେ ଭାବନ୍ତୁ ଆମ ଘରଠୁ ମୟୂରଭଞ୍ଜ କେତେ ଡିଷ୍ଟାନ୍ସ। ଜମା ଏଇଟା 1 କିଲୋମିଟର ପାଖାପାଖି ହେବ। ପୁରା ଲାଗି ଲାଗି ଗାଁ ଗୁଡ଼ା। ଏଇଟା ବାଲେଶ୍ୱର, ସେଇଟା ମୟୂରଭଞ୍ଜ ହେଲା। ତ ଏମିତି କିଛି ବର୍ଡ଼ରରେ ଆମ ଘର ପୁରା ନୁହେଁ ନା, ତ ବୁଝି ତ ପାରୁଥିବେ ଆଉ। ଆଚ୍ଛା, ଏବେ ଦେଖିଲେ ତ ଜଣେ ଦାସୀ କେମିତି ଉଡ଼ୁଛନ୍ତି ପୁରା, ବାପରେ ବାପ, ସେ ପୁରା ମାନେ ଖୁଣ୍ଟ ଉପରକୁ ପୁରା ଉଠି ଯାଉଛନ୍ତି। ଆଉ ହଁ, ସେଫ୍ଟି ମାନେ କେୟାରଫୁଲି ବି ସେମାନଙ୍କୁ ରଖାଯାଏ, କାହିଁକିନା ଭଲସେ ସେ ଖୁଣ୍ଟରେ ବାନ୍ଧି ଦିଆଯାଇଥାଏ, କାହିଁକିନା କହିହେବନି। ତ ସେମାନେ ପୁରା ସେଫ୍ଟିର ସହିତ। ଏଇଠି ଦେଖନ୍ତୁ, ଏମିତି ଖଇ ବୁଣା ହୁଏ। ଆଉ କ'ଣ କହିଲେ, ଯେମିତିକି ମାନେ ଏହାର କହନ୍ତି ଯେ ଏମିତି ଯାହା ବି ଏଇଠୁ ଭୋଗ ହେକା ପାଇଲେ, ଖାଇଲେ ବହୁତ ଭଲ ଆକ୍ଚୁଆଲି କହନ୍ତି, ସେମିତି ଗୋଟେ ବିଶ୍ୱାସ ରହିଛି। ଆଉ ଇଏ ଦେଖୁଥିବେ ଦାସୀ, ତ ଆଙ୍କୁ ମାନେ ପୁରା ସେଫ୍ଟିର ସହକାରେ ବନ୍ଧା ବି ହେଇଥିଲା। ଆଉ ତାପରେ ଦେଖିପାରୁଥିବେ ତାଙ୍କ ଦେହରେ ଏବେ ମା ଅଛନ୍ତି, ତ ସେ ପୁରା ଏମିତି ହେଉଛନ୍ତି। ବାପରେ ବାପ, ମାନେ କ'ଣ ଡର ଲାଗୁଥିବ ନା ନାହିଁ କେଜାଣି, ମୁଁ ଜାଣିପାରୁନି। ତ ସେ ପୁରା ଏମିତି ହାର ବି ପକାଇ ଦିଅନ୍ତି। ଆଉ ଲଡ଼ୁ ହେକା ବି ସବୁ ଏମିତି ବୁଣା ଯାଉଥାଏ, ଲଡ଼ୁ, ଚକୋଲେଟ୍, ଖଇ, ତ ଏମିତି ସବୁ। ଆଉ ୟାଙ୍କ ଦେହରେ ପୁରା ମା ଅଛନ୍ତି। ଆଉ ବାପରେ ବାପ, ସେ କ'ଣ କହୁଛନ୍ତି। ତ ତାପରେ ଏଇଠି ସେମାନେ ପୁରା ବହୁତ ଜଣ ଥାନ୍ତି ଭକ୍ତ ଏମିତି। ତ ଆଉ ଥରେ ପୁଣି ସେ କହୁଛନ୍ତି ଆଉ ଥରେ ପୁରା ବୁଲେଇବା ପାଇଁକି, ତ ଦୁଇଥର ଖଣ୍ଡେ ଏମିତି ବୁଲି ଯାଆନ୍ତି। ଆମର ଆକ୍ଚୁଆଲି ସେଇଠି ଯେଉଁ ଉଡ଼ା ହୁଏ ନା, ସେ ପାଖ ଆଖ ଗାଁରେ, ଯେମିତିକି ମୋର ସାଙ୍ଗ ଗାଁରେ, ଆମ ଘର ସାଇଡ଼୍ ଗାଁରେ, ସେ ଗାଁରେ ହେଉଛି ଆମର ରଜରେ ଉଡ଼ା ହୁଏ। ତାପରେ ଆଉ ଗୋଟେ ପାଖ ଗାଁରେ ସେଠି ଆମର ଅକ୍ଷି ତୃତୀୟାରେ ଉଡ଼ା ହୁଏ। ତ ବହୁତ ପ୍ରକାର ଉଡ଼ା ଆଖପାଖରେ ଯାହା ହଉ ମିଳିଯାଏ, ତ ସେଇପାଇଁ ଆମର ଉଡ଼ା ଟାଇମ୍ରେ ସବୁ ବୁଲାବୁଲି ହେଇଯାଏ। ତ ଏମିତି କିଛି ଥିଲା। ତ ଦେଖିପାରୁଥିବେ ଇଏ ଓହ୍ଲେଇଲେ, ତାପରେ one by one, one by one ଏମିତି ସବୁ ଉଡ଼ିବେ। ଆଉ ଯେଉଁ ପିଲାମାନଙ୍କୁ ବି ନିଆଯାଏ, ସେମାନଙ୍କୁ ବି ସେମିତି ଉପରେ ଟିକେ ଉଡ଼େଇ ଦିଅନ୍ତି ସେଫ୍ଟିର ସହିତ। ଜଣେ ତାଙ୍କ ସହିତ ଯାଆନ୍ତି, ଛୋଟ ପିଲା ଯେଉଁ ଯଦି ହେଇଥିବେ, ଜଣେ ତାଙ୍କ ସହିତ ଯାଆନ୍ତି। ତ ଏମିତି ହେଇକି ଉଡ଼ା ସବୁ ଆମର ହୁଏ। ତ ଫାଇନାଲି ଆସିକି ଆମେ ଭିଡ଼ିଓର ଏଣ୍ଡ ଆଡ଼କୁ ପହଞ୍ଚି ଗଲେଣି। ଜାଣିନି ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଥିବ। ମୁଁ ଭାବୁଛି ମୁଁ ମୋର ବେଷ୍ଟ ଦେଉଛି, ଆହୁରି ବି ଆଗକୁ ଟ୍ରାଏ କରିବି। ଆପଣମାନେ ବି କହିପାରିବେ ଯେ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଆହୁରି ଭଲ ଲାଗିବ। ତ ଏତିକିରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। Bye all. ଆରେ ଚାଟ୍।